ଆପଣ ଓକିଲ କି ଆଉ ତା ସାଙ୍ଗକୁ ସାମ୍ବାଦିକତା ବି କରୁଛନ୍ତି କି? ଏକା ସାଙ୍ଗରେ ଦୁଇଟା ବୃତ୍ତି ଆପଣ କରିପାରିବେନି। ଏପରି କରୁଥିଲେ ଏହା ବେଆଇନ। ଓକିଲ ଫୁଲ୍ ଟାଇମ୍ ସାମ୍ବାଦିକତା କରିପାରିବେନି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ସୁପ୍ରିମକୋର୍ଟକୁ ଏହା ଅବଗତ କରାଇଛନ୍ତି। ଯେଉଁ ଓକିଲ ପ୍ରାକ୍ଟିସ୍ କରୁଛନ୍ତି, ସେ ଏକାଦିକ୍ରମେ ଫୁଲ୍ ଟାଇମ୍ ସାମ୍ବାଦିକତା କରିପାରିବେନି। ଏହା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଆଚରଣ ଓ ରୁଲ୍ସ 49ର ଉଲ୍ଲଂଘନ କରୁଛି। ଯଦି ଆଇନଜୀବୀ, ତାହେଲେ ଏ ପେଶାକୁ ସମ୍ମାନ ଦେଇ ସେ ପେଶାକୁ ଦାୟିତ୍ୱର ସହ ତୁଲାଅ, କିନ୍ତୁ ସାମ୍ବାଦିକତା ଭଳି ବୃତ୍ତିରେ ପଶିପାରିବନି। ଜଷ୍ଟିସ୍ ଅଭୟ ଏସ୍ ଓକା ଓ ଜଷ୍ଟିସ୍ ଅଗଷ୍ଟିନ୍ ଜର୍ଜ ମସିହାଙ୍କ ଖଣ୍ଡପୀଠ ଏ ସନ୍ଦର୍ଭରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ମତାମତ ଲୋଡ଼ିଥିଲେ। ତେବେ ଏ ମାମଲା କାହିଁକି ଓ କେମିତି ସାମ୍ନାକୁ ଆସିଲା? କଥା ହେଉଛି ଯେ ଜଣେ ଓକିଲଙ୍କ ବିରୋଧରେ ମାନହାନି ମକଦ୍ଦମାରୁ ଏ ବିବାଦ ଓ ଦ୍ୱନ୍ଦ୍ୱ ଉଠିଥିଲା। ସମ୍ପୃକ୍ତ ଓକିଲ ଜଣେ ଫ୍ରିଲାନ୍ସ ବା ମୁକ୍ତ ସାମ୍ବାଦିକତା କରୁଥିଲେ। ଓକିଲଙ୍କ ବିରୋଧରେ ହୋଇଥିବା ମାନହାନି ମକଦ୍ଦମାକୁ ରଦ୍ଦ କରିବାକୁ ଓକିଲ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏନେଇ ଦୁଇଜଣିଆ ଖଣ୍ଡପୀଠ ବିସିଆଇର ମତାମତ ମାଗିଥିଲେ। ଆଉ ବିସିଆଇ ସ୍ପଷ୍ଟ କରିଦେଇଛି ଯେ ଜଣେ ଓକିଲ ଗୋଟିଏ ପଟେ ପ୍ରାକ୍ଟିସ୍ କରିବ ଓ ଅନ୍ୟପଟେ ସାମ୍ବାଦିକତା କରିବ, ଏକଥା ହୋଇପାରିବନି।
ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ଯେ ଆଇନଜୀବୀମାନେ ଆଇନ ବ୍ୟବସାୟରେ ରୁହନ୍ତୁ, ସାମ୍ବାଦିକତା ଅଯଥାର୍ଥ ହେବ ଏବଂ ସାମ୍ବାଦିକମାନେ ମଧ୍ୟ ଯିଏ ଯେଉଁ ବୃତ୍ତିରେ ଅଛନ୍ତି, ପେଶାରେ ଅଛନ୍ତି, ସେ ଯେଉଁ ନିର୍ଦ୍ଦିଷ୍ଟ ପ୍ରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେଇଟା ନିହାତି ସ୍ୱାଗତ ଯୋଗ୍ୟ।
ବାର୍ କାଉନସିଲରେ ଏନରୋଲ ଥିବା ଯେକୌଣସି ବି ଜଣେ ପେଶାଦାର ଆଇନଜୀବୀ, ସେ ଆଉ କୌଣସି ଧନ୍ଦା କରିପାରିବେ ନାହିଁ। ଓକିଲ ବ୍ୟତିରେକେ ଆପଣ ସାମ୍ବାଦିକତା କରୁଛନ୍ତି, କିନ୍ତୁ କୌଣସି ଧନ୍ଦା କରିପାରିବେ ନାହିଁ। କିନ୍ତୁ ଜଣେ ଯଦି ଚାହିଁବ ଅନରାରିୟମରେ ମୁଁ କିଛି କାମ କରିପାରିବି, ତ ସେଥିରେ କିଛି ବାର ନାହିଁ। କାହିଁକି ନା ଆମେ ଗୋଟେ ଅଣ୍ଡରଟେକିଂ ଦେଉଛୁ ଏବଂ ଆଫିଡେଭିଟ୍ ଦେଉଛୁ ଯେ ଆମେ କୌଣସି ଅନ୍ୟ କେଉଁ ସଂସ୍ଥାର ଏନରୋଲ୍ଡ କର୍ମଚାରୀ ନୁହଁ କି ଆମେ କେଉଁଠି କାମ କରୁନୁ।
ସେପଟେ ଯଦିଓ ସମ୍ପୃକ୍ତ ଓକିଲ ଯୁକ୍ତି ରଖିଥିଲେ ଯେ ସେ ଫୁଲ୍ ଟାଇମ୍ ସାମ୍ବାଦିକ ହିସାବରେ କାମ କରୁଥିଲେ, କିନ୍ତୁ ଏହା ଫୁଲ୍ ଟାଇମ୍ ହେଉ ଅବା ପାର୍ଟ ଟାଇମ୍, ଯଦିଓ ଆଇନ ପେଶାରେ ଅଛନ୍ତି, କୌଣସି ମତେ ଜର୍ଣ୍ଣାଲିଷ୍ଟ ସାଜିପାରିବେନି। ବିସିଆଇର ସ୍ପଷ୍ଟତା ପରେ ଖଣ୍ଡପୀଠ ସ୍ପଷ୍ଟ କରିଦେଇଛନ୍ତି ଯେ ସାମ୍ବାଦିକତା କ୍ଷେତ୍ରରୁ ନିଜକୁ ଦୂରେଇ ଦିଅନ୍ତୁ, ସେ ପାର୍ଟ ଟାଇମ୍ ହେଉ ଅବା ଫୁଲ୍ ଟାଇମ୍। ତେବେ ସମ୍ପୃକ୍ତ ଓକିଲଙ୍କ ବିରୋଧରେ ହୋଇଥିବା ମାନହାନି ମକଦ୍ଦମାର ବିଚାର ଫେବୃଆରୀ 25ରେ ହେବ। ଏହାସହ ଖଣ୍ଡପୀଠ ସୂଚାଇ ଦେଇଛନ୍ତି ଯେ ଯେହେତୁ ଓକିଲ ସାମ୍ବାଦିକ ହୋଇପାରିବେନି, ସେଥିଲାଗି ଏହି ମାମଲାର ପରବର୍ତ୍ତୀ ଶୁଣାଣିରେ ବିସିଆଇର ଉପସ୍ଥିତି ଆବଶ୍ୟକ ନାହିଁ। ତେବେ ଉଭୟ ବୃତ୍ତିରେ ଅଖଣ୍ଡ ସ୍ୱାଧୀନତା ଥିବାରୁ ଏହାର ଅନେକ ଫାଇଦା ନେବାର ନଜିର ରହିଛି। କିଛି ଓକିଲ ନାମକୁ ମାତ୍ର ପ୍ରାକ୍ଟିସ୍ କରିଥାନ୍ତି, ଆଉ ସାମ୍ବାଦିକତାରେ ଥିବା ମୁକ୍ତ ବୃତ୍ତି ବା ସ୍ୱାଧୀନ ଚେତା ମନୋଭାବ ସାଙ୍ଗକୁ ସମ୍ମାନ ପାଇବାକୁ ଏହି ଜୀବିକାରେ ଅନେକ ଧସେଇ ପଶିଥାନ୍ତି। ଆଉ କିଛି ଉଭୟ ବୃତ୍ତିକୁ କଳୁଷିତ କରିବାର ନଜିର ରହିଛି। ସାମ୍ବାଦିକ ଓ ଓକିଲ ଉଭୟ ବୃତ୍ତିରେ ଅଛୁ କହି ସାଧାରଣ ଲୋକଙ୍କୁ ଭୟଭୀତ ସହ ପ୍ରତାରଣା କରିବାର ଅନେକ ଦୃଷ୍ଟାନ୍ତ ରହିଛି। ଏସବୁକୁ ଦୂର କରିବା ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଓକିଲ ପେସା ଏକ ସମ୍ମାନଜନକ ପେସା। ସେଭଳି ସାମ୍ବାଦିକତା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। କିନ୍ତୁ ଉଭୟ ବୃତ୍ତିରେ ଅଛୁ କହି ଏହାର ସାଇଡ୍ ଇଫେକ୍ଟ ବହୁତ। ଏଥିରେ ଯେଉଁ ସମ୍ମାନ ଓ ଲୋକଙ୍କ ଶ୍ରଦ୍ଧା ରହିଛି, ଏଭଳି ବୃତ୍ତିର ମୌଳିକତା ଓ ପବିତ୍ରତା ବଳବତ୍ତର ରଖିବା ବଦଳରେ ଏହାକୁ କଳୁଷିତ କରୁଥିବା ତତ୍ତ୍ୱଙ୍କୁ ବିସିଆଇର ଏଭଳି ଚେତାବନୀ ଓ ସୁପ୍ରିମକୋର୍ଟଙ୍କ ସ୍ପଷ୍ଟତା ସୁଧାରିବ ବୋଲି ଆଶା କରାଯାଉଛି। ବାଲେଶ୍ୱରରୁ ତ୍ରିଲୋଚନ, ବ୍ରହ୍ମପୁରରୁ ଇତିଶ୍ରୀ, କଟକରୁ ଚିତ୍ତରଞ୍ଜନ, ନୟାଗଡ଼ରୁ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।